ଭଙ୍ଗି ଦେବି, ଭଙ୍ଗି ଦେବି ଗର୍ବଦମ୍ଭ ସର୍ବ ଦେବତା ମଣ୍ଡଳୀ। ଷଠ ଧରି ଶିବ ଆଉ ସେ କପଟି କେଶବ ଅବେ କି ଦୋଷ କରିଥିଲେ ମୋର ପିତା ମେରୁସୁର? ମରଣର ଭୟ ଯାକଇ ଅନ୍ତରେ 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 ନେବି, ଗୋଟି ଗୋଟି କରି ନେବି ଚରମ ପ୍ରତିଶୋଧ। ମରଣ ମେରୁସୁର ପୁତ୍ର ମହାନାୟକ ମେରୁ ଦୈତ୍ୟ ମାରିଦେବ ଫଟରାଟ ହୋଇବି ତ୍ରିପୁର। କେବଳ ସାଇନି ମୋହର କପଟି କେଶବ ଧ୍ୱଂସ ହୋଇବ ହିଁ। ପିତାମର ଚଢୁଛନ୍ତି ଆକାଶ ମାର୍ଗ। ଦେବ ଛନ୍ଦେ ବୁଲାଇବି ଶତ୍ରୁ ରଖିବି ସକଳ ତ୍ରିମୁଣ୍ଡରେ। ଆତ୍ମଶାନ୍ତ ପାଇଁ ହୋଇବ ତାଣ୍ଡବ। ଚିନ୍ତା ମହାଦେବ ହରିବି ଘୋଡ଼ାଇ।
ଭୋଳାନାଥ ଶିବ, ଯାହାର ତାଣ୍ଡବେ ପ୍ରକମ୍ପିତ ହୁଏ ବ୍ରହ୍ମାଣ୍ଡ, ଯାହାର ନେତ୍ରରେ ନ ରଖିବି ତୋହର ଚିହ୍ନ ବର୍ଣ୍ଣ, ତୋ ପୁଣି ପ୍ରତିଜ୍ଞା କରି ଆସିଛୁ ହାଣିବୁ ମହାକାଳ ଶିବ। ପଳେଇ ଯା, ପଳେଇ ଯା ମୋହର କୈଳାସ କନ୍ଦରୁ, ନଚେତ୍ ନ ରଖିବି ଜୀବନ ତୋହ। ଭୋଳାନାଥ।
ଏବେ ତୁ ହିତା କିପରି ବଞ୍ଚିବୁ ସେହି କଥାଟା ଚିନ୍ତା କର। ମୁଁ ଅଛି ତୋତେ ନ କରିବି କ୍ଷମା।
ପିତାର ମରଣ ଦେଖି ଭୟ ନାହିଁ ତୋତେ, ଆସିଛୁ ଯିବା ପାଇଁ ପିତାର ପାଶକୁ। ତେବେ ମୂର୍ଖ, ଆଉ ତୋର ନାହିଁ ରେ ନିସ୍ତାର।
ଭୋଳାନାଥ ଶିବ, ମୁଁ ଅଛି ତୋତେ ନ କରିବି କ୍ଷମା, କରିବି କ୍ଷମା। ନେବି, ନେବି, ନେବି ଅଛି ପିତୃହନ୍ତାର ଚରମ ପ୍ରତି ଚରମ।
ଆରେ ନିଶା ଚଢା ନାହିଁ ରକ୍ଷା ତୋର, ଯିବୁ ତୋର ପିତା ପାଶର। ଆରେ ନିଶା ଚଢା ନାହିଁ ରକ୍ଷା ତୋର, ଯିବୁ ତୋର ପିତା ପାଶର। ସାହସ ନେଇ ଆସିଅଛୁ ଧାଇଁ, ନ ରଖିବି ଏ ସଂସାର। କୂଳ ପାଷାଣ ତୁଟା ଚିତା କୁଣ୍ଡେ ପଡ଼ିବ ମଥାଟା। ପିତା ତୋର ମର ହୋଇଗଲା ଖେଳ, ରହିଅଛି ଯାଇ ଭକ୍ତପୁର। କରିଣ ଚିତ୍କାର କର ତ ପହର, ଦେଇଅଛି ସୂର୍ଯ୍ୟ କୁମାର। ହେଲେ ଦେବତା ଶତ୍ରୁ, କାଚ ଲୁହ ନ ଶୁଖିବ ନେତ୍ରରେ, ହେଲେ ଦେବତା ଶତ୍ରୁ।
ଭୋଳାନାଥ ଶିବ, ଖାଲି ହସ୍ତେ ଫେରିଗଲେ ମୋ ଅସ୍ତ୍ରଟା କହିବ ଦୁର୍ବଳ ଏ ମେରୁ। ଏଣୁ ଅଛି ମୋ ଅସ୍ତ୍ରଟା ବିପଦ ଉତ୍ତପ୍ତ ରକ୍ତ।
ତତେ ଭଲରେ କହୁଛି, ଏ ସ୍ଥାନ ଛାଡି ଚାଲିଯାଅ, ନଚେତ୍ ଯଦି ଖୋଲିବ ମୋହର ତୃତୀୟ ନୟନ, ଧ୍ୱଂସ କରିଦେବି ତୋହର ସର୍ବାଙ୍ଗ ଶରୀର।
ଭୋଳାନାଥ ଶିବ।
କାରଣ
ପୁରାଣ ମହାନାୟକ ମେରୁ ଯେଉଁଠି ପହଞ୍ଚି ଯାଏ ସରିଯାଏ ଖେଳ। ବାବେ ଲୋକ ମତେ ଦେଖିଲେ କୁହନ୍ତି ପାଗଳ ପାଗଳ ପାଗଳ।
ରହିଯା, ରହିଯା ମେରୁ ଦୈତ୍ୟ। ନିର୍ବୋଧତା ପାଇଁ ଧ୍ୱଂସ ହେଉଛନ୍ତି ତୁମରି ବଂଶ। ତୁ କଣ ଭାବିଛୁ ରହିବୁ ଯାଇ ବଂଶାନୁଜ ମଧ୍ୟରେ? ଦେଖିବୁ ଯମରାଜ ପୁରା ନୟନେ ତୋହର।
କପଟି ନାରାୟଣ, ଏବେ ଦୁହିଟା ମଧ୍ୟ ଅସ୍ତ୍ର ଧରି ଧରି ଆସିଛୁ ମୋହର ନିକଟ।
ମେରୁ ଦୈତ୍ୟ, ମେରୁ ଦୈତ୍ୟ,
ଏବେ ପଳେଇ ଯା, ପଳେଇ ଯା,
ମେରୁ ଦୈତ୍ୟ।
ପଳେଇ ଯା, ତୋହର ଜୀବନ ବଞ୍ଚାଇ।
ଥୟ ଧର ନରଧମ, ତୋର ବୁଦ୍ଧି ହେବ ନାହିଁ ତୋର ପରିତ୍ରାଣ, ନାହିଁ ତୋର ପରିତ୍ରାଣ। ବୃକ୍ଷ ଭୋଗିବୁ ତୁ କର୍ମ। ସବଂଶ ଅଛନ୍ତି ତୋର ଯାଇ ପ୍ରେତପୁର, ଦୁହିତା ମାତ୍ର ପମାର ଅଛୁ ଏ ମର୍ତ୍ତ୍ୟଲୋକ। ମଧୁକୈଟଭ କୁମାରୀ ନାମ ଥିଲା ଚକ୍ରଧାରୀ, ରକ୍ଷା କରିଥିଲି ଧର୍ମ।
କଣ କହିଲୁ ମୂର୍ଖ? ତୋ ଭଳି ଧ୍ୱଂସ କରିବ ମୋହର ବଂଶ। ଅଛି ତୋତେ ନ କରିବି କ୍ଷମା। ନେବି ପିତୃହନ୍ତାର, ନେବି ଚରମ ପ୍ରତିଶୋଧ। ମହାନାୟକ ମେରୁ ଦୈତ୍ୟ ଯେଉଁଠି ପହଞ୍ଚି ଯାଏ ସରିଯାଏ ଖେଳ। ଏବେ ମତେ ଲୋକ ଦେଖିଲେ କୁହନ୍ତି ପାଗଳ ପାଗଳ ପାଗଳ। କପଟି ନାରାୟଣ, ସେ କାଳେ କପଟେ ବଦ୍ଧ କରିଥିଲ ପୂତନା ଶୁଣ୍ଠା ବାଣାସୁର, ପୁଣି କପଟେ ଆସିଥିଲ ବଦ୍ଧ କରିବ ମହାନାୟକ ମେରୁ। ପୁନର୍ବାର ପଡ଼ିଲେ ସମ୍ମୁଖେ ମୋହର। ସେହି ଦିନଟା ହେବ ତୋ ଜୀବନର ଶେଷ ଦିନ। ଆସୁଛି, ବସାଉଛି ରେ ଜଟାଧାରୀ ଶିବ।
ମେରୁଦୈତ୍ୟ,
ପୁନର୍ବାର ଆସିବି ନିଶ୍ଚୟ ଓ ସେହି ଦିନଟା ହେବ ତୋ ଜୀବନର ଶେଷ ଦିନ। ବରାଳ ମହାନାୟକ ମେରୁ ଦୈତ୍ୟ।
ମାୟାଧର, ମାୟା କରି ମେରୁ ଦୈତ୍ୟକୁ ଛାଡ଼ିଦେଲ ନିଜେ, ଆହୁରି ଯନ୍ତ୍ରଣା ପଥକୁ ଆବରି ନେଲ ମାୟାଧର।
ଭୋଳାନାଥ, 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 ମେରୁ ଦୈତ୍ୟର ମରଣ ମୋ ହସ୍ତରେ ଥିଲେ ସିନା ମାରିଥାନ୍ତି, ସେ ତ ବର୍ତ୍ତମାନ ଅମରତ୍ୱ ବର ପ୍ରାପ୍ତ ହୋଇଛି।
ଅମରତ୍ୟ ବର?
ହଁ।
ଅମରତ୍ୟ ବର ଦେବା ନାୟକଟା କିଏ ବଂଶୀଧର?
ଭୋଳାନାଥ, ତାହା ତ ମୋତେ ନାହିଁ ଗୋଚର। ପିତାମହକୁ ପଚାରି ତାର ମୃତ୍ୟୁ ପଥକୁ କରିବା ପରିଷ୍କାର। ଆସ ମହାଦେବ, ଯିବା ବ୍ରହ୍ମଦେବଙ୍କ ନିକଟକୁ।
ତେବେ ଚାଲ କେଶବ।
ଆସ ମହାଦେବ।